ଗୋଟେ ପଟେ କାର୍ଯ୍ୟାନୁଷ୍ଠାନ ଚେତାବନୀ, ଅନ୍ୟପଟେ ଜିଦ୍ରେ ଅଟଳ ଓକିଲ ସଂଘ। ସମ୍ବଲପୁର ସମେତ ରାଜ୍ୟର ପାଞ୍ଚଟି ଓକିଲ ସଂଘ ଆନ୍ଦୋଳନକୁ ନେଇ ମୁହାଁମୁହିଁ ରାଜ୍ୟ ବାର୍ କାଉନସିଲ୍ ଓ ଆଞ୍ଚଳିକ ଓକିଲ ସଂଘ। ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ସମ୍ବଲପୁର ଓକିଲ ସଂଘ ଏବଂ ଅନ୍ୟାନ୍ୟ ଦାବି ନେଇ ରାଜ୍ୟର ଆଉ ଚାରୋଟି ବାର୍ ସଂଘ ଦୀର୍ଘଦିନ ଧରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଫଳରେ ଦୈନନ୍ଦିନ ନ୍ୟାୟିକ ଅଧିକାରରୁ ବଞ୍ଚିତ ହେଉଛନ୍ତି ସାଧାରଣ ଲୋକେ। ଓକିଲଙ୍କ ଏ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ପ୍ରଥମେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଓ ପରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଓ ରାଜ୍ୟ ଆଇନଜୀବୀ ପରିଷଦର ଚେତାବନୀ ପରେ ବି ନଛୋଡ଼ବନ୍ଧା ଆନ୍ଦୋଳନରତ ଓକିଲ। ତେବେ ବାର୍ କାଉନସିଲର ବାରମ୍ବାର ଚେତାବନୀ ପରେ କଟକ ବଡ଼ମ୍ବା, ଖୋର୍ଦ୍ଧା ଟାଙ୍ଗୀ, ଅନୁଗୁଳର ତାଳଚେର ଓ ପାଲଲହଡ଼ା ବାର୍ ଆସୋସିଏସନ ଆନ୍ଦୋଳନରୁ ଓହରିବାକୁ ଏକ ପ୍ରକାର ନିଷ୍ପତ୍ତି ନେଇଥିଲେ ବି କାର୍ଯ୍ୟାନୁଷ୍ଠାନ ଧମକ ସତ୍ତ୍ୱେ ସେବା ନିବୃତ୍ତ ନିଷ୍ପତ୍ତିରେ କାୟମ ରହିଛି ସମ୍ବଲପୁର ଓକିଲ ସଂଘ।
ସେମାନଙ୍କୁ ଆମେ ଟେଲିଫୋନରେ କଣ୍ଟାକ୍ଟ କରିଥିଲୁ ଏବଂ ଆମ ସହିତ କଥା ହେଲା ପରେ ଆମେ ତାଙ୍କୁ କହିଲୁ ଯେ ସୁପ୍ରିମକୋର୍ଟ ବାରମ୍ବାର ତାଗିଦ କରିଛନ୍ତି, ଆଡ଼ଭୋକେଟ୍ ମାନେ କୌଣସି ପରିସ୍ଥିତିରେ କୋର୍ଟ ବନ୍ଦ କରିପାରିବେନି, ଷ୍ଟ୍ରାଇକ୍ କରିପାରିବେନି, can't abstain from work, can't boycott the courts, it is against professional ethics. ଏବଂ ସେମାନେ ବି ରାଇଟଲି ଗଲାଗଲି ଆମେ ଟେଲିଫୋନରେ କଥା ହେଲା ପରେ, କଣ୍ଟାକ୍ଟ କଲା ପରେ ସେମାନେ ଷ୍ଟ୍ରାଇକ୍ କଲ୍ ଅଫ୍ କରିଦେଇଛନ୍ତି ଏବଂ ଚିଠି ବି ଦେଇଛନ୍ତି। ଇନ୍ that ରେସ୍ପେକ୍ଟରେ ସେମାନେ they have called off the strike.
Sambalpur ଜିଲ୍ଲା ଓକିଲ ସଂଘର 1600 ଆଇନଜୀବୀ, ସେମାନେ ତାଙ୍କର ଲାଇସେନ୍ସକୁ ସରେଣ୍ଡର କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଯଦି ଜଣେ ଓକିଲଙ୍କ ବିରୁଦ୍ଧରେ ସସ୍ପେନ୍ସନ ଆଦେଶ ଦିଆଯାଏ, ତାହେଲେ 1600 ଆମର ଆଇନଜୀବୀ ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କର ଲାଇସେନ୍ସକୁ ସେମାନେ ସରେଣ୍ଡର କରିବେ। ସେମାନେ ହାରିବାର ଆଉ ପ୍ରଶ୍ନ ଉଠୁନାହିଁ, ଦବିବାର ପ୍ରଶ୍ନ ଉଠୁନାହିଁ।
ଭିନ୍ନ ଭିନ୍ନ ଦାବି ନେଇ ଦୀର୍ଘଦିନ ଧରି ଆନ୍ଦୋଳନ ଚଳାଇଥିବାରୁ ସମ୍ବଲପୁର ସମେତ ବଡ଼ମ୍ବା, ଟାଙ୍ଗୀ, ତାଳଚେର ଓ ପାଲଲହଡ଼ା ବାର୍କୁ 2 ଦିନ ତଳେ ପ୍ରଥମେ ନୋଟିସ୍ କରିଥିଲା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ଓକିଲମାନେ ତୁରନ୍ତ ଆନ୍ଦୋଳନ ପ୍ରତ୍ୟାହାର ନ କଲେ ସେମାନଙ୍କ ଲାଇସେନ୍ସ ରଦ୍ଦ ପାଇଁ ଚେତାବନୀ ଦିଆଯାଇଥିଲା। ସମାନ ଢଙ୍ଗରେ ସମ୍ପୃକ୍ତ ପାଞ୍ଚଟି ଓକିଲ ସଂଘକୁ ରାଜ୍ୟ ଆଇନଜୀବୀ ପରିଷଦ ପକ୍ଷରୁ ଆନ୍ଦୋଳନ ପ୍ରତ୍ୟାହାର ଅପିଲ ସହିତ ଆନ୍ଦୋଳନରେ ସାମିଲ ଓକିଲଙ୍କୁ ନିଲମ୍ବନ ନୋଟିସ୍ ହୋଇଥିଲା। ଉଭୟ କେନ୍ଦ୍ର ଓ ରାଜ୍ୟ ବାର୍ କାଉନସିଲର ଏଭଳି କଠୋର ଆଭିମୁଖ୍ୟ ପରେ ଏହାକୁ ନେଇ ଆନ୍ଦୋଳନରତ ଆଇନଜୀବୀଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଯେଉଁଟା ବି କରିଛି ଆମର ସୁପ୍ରିମକୋର୍ଟ, ସେଇଟା ବି ଭଲ କରିଛି। କିନ୍ତୁ ଗୋଟେ ସୁପ୍ରିମକୋର୍ଟ ବିଚାର କରୁ ଯେ ଏଇଟା ନାଇଁ, ସମସ୍ତେ ଯେଉଁ ଲାଇସେନ୍ସ ଫାଇସେନ୍ସ ବାତିଲ କରିବା ପାଇଁ ନ କରିବାକୁ, ଗୋଟେ କାହାର ଓକିଲ ଦରକାର ହେଲା, ତୁମେ ଆଜି ହଠାତ୍ କହିଲ ଯେ ଓକିଲ ଗୋଟେ ଲାଇସେନ୍ସ କ୍ୟାନସଲ୍ କରିବ, ଏଇଟା ବହୁତ ଅସୁନ୍ଦର କଥା।
ଏହା ପୂର୍ବରୁ ନଭେମ୍ବର 16 ସୁଦ୍ଧା ଓକିଲମାନେ ଆନ୍ଦୋଳନ ପ୍ରତ୍ୟାହାର ନ କଲେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆରୁ ସମ୍ପୃକ୍ତ ଓକିଲଙ୍କ ଲାଇସେନ୍ସ ସସ୍ପେଣ୍ଡ କରାଯିବ ବୋଲି କଡ଼ା ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏହି ମାମଲାରେ Supreme Court Bar Council of India, Bar Council of Odisha ଏବଂ ଓଡ଼ିଶାର ସମସ୍ତ ଜିଲ୍ଲାର ବାର୍ ଆସୋସିଏସନକୁ ବ୍ୟକ୍ତିଗତ ଭାବରେ ସୁପ୍ରିମକୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। Bureau report, OTV.